ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ଗସ୍ତ ପାଇଁ 35 ଖେଳାଳିଙ୍କ ନାଁ ସର୍ଟ ଲିଷ୍ଟ କଲା ବିସିସିଆଇ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ଟେଷ୍ଟ ଗସ୍ତ ପାଇଁ ଆଉ ମାତ୍ର କିଛି ମାସ ବାକି ଅଛି। ଭାରତର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜୁନ୍ 20ରୁ ଆରମ୍ଭ ହେବ। ଏପରି ପରିସ୍ଥିତିରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟେଷ୍ଟ ସିରିଜ ଏବଂ ତା ପୂର୍ବରୁ ଭାରତ ଏ ଗସ୍ତ ପାଇଁ ଖେଳାଳିଙ୍କ ଏକ ପୁଲ ପ୍ରସ୍ତୁତ କରିଛି। ଏହି ପୁଲରେ ରୋହିତ ଶର୍ମାଙ୍କ ସହିତ ପ୍ରାୟ 35 ଜଣ ଖେଳାଳିଙ୍କୁ ସର୍ଟ ଲିଷ୍ଟ କରାଯାଇଛି, ଯେଉଁମାନେ ଭାରତ ଏ ଏବଂ ଟେଷ୍ଟ ଦଳ ମଧ୍ୟରେ ଭାଗ କରାଯିବ। ଟେଷ୍ଟ ଦଳରେ ରୋହିତଙ୍କ ସ୍ଥାନକୁ ନେଇ ନିଶ୍ଚିତ ଭାବରେ କଳ୍ପନାଜଳ୍ପନା କରାଯାଉଥିଲା। କିନ୍ତୁ ଏହା ମନେ ହେଉଛି ଯେ ଚୟନକର୍ତ୍ତା ଏବଂ ବୋର୍ଡ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ପୂର୍ବରୁ ତାଙ୍କଠାରୁ ଅଧିନାୟକତ୍ୱ କାଢ଼ିନେବା ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚିତ ନୁହନ୍ତି। ରିପୋର୍ଟ ଅନୁଯାୟୀ, ଜଣେ ବୋର୍ଡ ଅଧିକାରୀ କହିଛନ୍ତି, ରୋହିତଙ୍କ ଇଂଲଣ୍ଡ ଗସ୍ତରେ ଯିବାର ସମ୍ଭାବନା ରହିଛି, କାରଣ ବୋର୍ଡ ବିଶ୍ୱାସ କରେ ଯେ ଏପରି କଷ୍ଟକର ଗସ୍ତ ପାଇଁ ଜଣେ ଦୃଢ଼ ଅଧିନାୟକ ଆବଶ୍ୟକ। ସେ ଆହୁରି କହିଛନ୍ତି, ଯେ ପର୍ଯ୍ୟନ୍ତ ମଧ୍ୟକ୍ରମର କଥା, ଦଳ ପରିଚାଳନା ପାଇଁ ସରଫରାଜ ଖାନଙ୍କ କ୍ଷମତା ଉପରେ ବହୁତ କମ ଭରସା ଦେଖାଯାଉଛି। ନାୟର ଏବଂ ପାଟିଦାର ଅଭିଜ୍ଞ ରେଡ୍ ବଲ୍ ଖେଳାଳି ଏବଂ ସେମାନେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ସମ୍ଭବତଃ ଏହି ଖେଳାଳିମାନଙ୍କ ମଧ୍ୟରୁ ଅତି କମରେ ଜଣେ ଭାରତ ଏ ଦଳରେ ରହିବେ। ଆୟରଙ୍କ ବିଷୟରେ କହିବାକୁ ଗଲେ, ତାଙ୍କୁ ଗତ ବର୍ଷ ଟେଷ୍ଟରେ ଖରାପ ପ୍ରଦର୍ଶନ ଯୋଗୁଁ ଦଳରୁ ବାହାର କରାଯାଇଥିଲା। ସୂତ୍ର ଅନୁସାରେ, ସାଇ ସୁଦର୍ଶନଙ୍କୁ ସିରିଜର ତୃତୀୟ ଓପନର ଭାବରେ ବିବେଚନା କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନାମ ହେଉଛି କୁଲଦୀପ ଯାଦବ, ଯାହାକୁ ଗତ କିଛି ବର୍ଷ ଧରି ବିଦେଶରେ ଟେଷ୍ଟ ପାଇଁ ଅଣଦେଖା କରାଯାଉଛି। ରବିଚନ୍ଦ୍ରନ ଅଶ୍ୱିନ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଅବସର ନେଇସାରିଥିବାରୁ ଚୟନକର୍ତ୍ତାମାନେ କୁଲଦୀପଙ୍କୁ ଏକ ଆକ୍ରମଣାତ୍ମକ ସ୍ପିନ୍ ବିକଳ୍ପ ଭାବରେ ବାଛିପାରିବେ।